ଭଗବାନ ପ୍ରତ୍ୟେକ ମଣିଷ ପାଇଁ ଚିନ୍ତା କରିଥାନ୍ତି, କିନ୍ତୁ ଯେବେ ମଣିଷ ସହ ଖରାପ ହୋଇଥାଏ, ତେବେ ସେ ଚିନ୍ତା କରିଥାଏ କି ଈଶ୍ୱର ତାକୁ ଭଲ ପାଆନ୍ତି ନା ନାହିଁ। ତେବେ ଭଗବାନ ଏମିତି 8ଟି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ କି ସେ ମନୁଷ୍ୟର କେତେ ନିକଟତର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ଈଶ୍ୱରଙ୍କ ସେହି 8ଟି ସଂକେତ ବିଷୟରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ପ୍ରଥମ ସଂକେତ, ଆପଣ ଯାହା ବି କରିବେ ସେଥିରେ ବିଫଳ ହେବେ। ଆପଣଙ୍କୁ କୌଣସି କାମରେ ସଫଳତା ମିଳିବ ନାହିଁ। ଏହା ଶୁଣିବାକୁ ଅଜବ ଲାଗିଲେ ମଧ୍ୟ ସତ୍ୟ ଅଟେ। ଏମିତି ଆପଣଙ୍କ ସହିତ ବାରମ୍ବାର ଘଟିବ। ଦ୍ୱିତୀୟ ସଂକେତ, ଆପଣଙ୍କ ନିଜ ଉପରେ ଭରସା ରହିବ ନାହିଁ। ଯେବେ ଈଶ୍ୱର ଆପଣଙ୍କ ସହ ରହିଥିବେ, ତେବେ ଆପଣ ନିଜକୁ ଏକା ବୋଲି ଅନୁଭବ କରିବେ। ଈଶ୍ୱର ଆପଣଙ୍କ ସହ ରହିଲେ ଆପଣ ଆଗକୁ କ'ଣ କରିବେ ତାହା ଚିନ୍ତା କରିପାରିବେ ନାହିଁ। ଆପଣ ନିଜକୁ ଏମିତି ସ୍ଥିତିରେ ଅନୁଭବ କରିବେ ଯେଉଁଠି ଆପଣଙ୍କୁ କେହି ମଧ୍ୟ ସାହାଯ୍ୟ କରିବେ ନାହିଁ। ତୃତୀୟ ସଂକେତ, ଆପଣଙ୍କ ଜୀବନରେ ଦୁଃଖ ଚରମ ସୀମାରେ ପହଞ୍ଚିବ। ଆପଣଙ୍କୁ ଲାଗିବ ଏହାଠାରୁ ଅଧିକ ଦୁଃଖ ଆଉ କ'ଣ ହୋଇପାରେ। ମଣିଷକୁ ଦୁଃଖ ଆସିଲେ ହିଁ ସେ ଈଶ୍ୱରଙ୍କୁ ମନେ ପକାଇଥାଏ। ଚତୁର୍ଥ ସଂକେତ, ଯେବେ ଆପଣଙ୍କ ସବୁ ଆଶା ମରିଯିବ, ତେବେ ଆପଣ ନିଜ ଭିତରେ ସନ୍ଧାନ କରିବାକୁ ଲାଗିବେ। ଆପଣ ନିଜର କମଜୋରି ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଆପଣ ଜୀବନରେ ଯାହା ସବୁ ହରାଇଥିବେ ତାହାର କାରଣ ଖୋଜି ବୁଲିବେ। ପଞ୍ଚମ ସଂକେତ, ଆପଣଙ୍କ ଚରିତ୍ରରେ ପରିବର୍ତ୍ତନ ଆସିବ। ଯେବେ ଆପଣ ନିଜ ସହ ଯୋଡ଼ି ହେବେ, ତେବେ ନିଜର କମଜୋରି ବିଷୟରେ ଜାଣିବେ। ଏହାଦ୍ୱାରା ଆପଣ ପ୍ରତ୍ୟେକ କଥାକୁ ଏବଂ ବସ୍ତୁକୁ ଗଭୀରତାର ସହ ନେବାକୁ ଲାଗିବେ। ଯେବେ ମଣିଷ ଈଶ୍ୱରଙ୍କ ରାସ୍ତାରେ ଚାଲେ, ତେବେ ପ୍ରଥମେ ତା ନିଜ ଭିତରେ ପରିବର୍ତ୍ତନ ଆସିଥାଏ। ଷଷ୍ଠ ସଂକେତ, ଆପଣ କୌଣସି କ୍ଷେତ୍ରରେ ହାର ବା ଜିତ୍ର ଅନୁଭବ କରିବେ ନାହିଁ। ଏହା ଏମିତି ସମୟ ଯାହାକୁ ଗୀତାରେ ସ୍ଥିତପ୍ରଜ୍ଞ ବୋଲି କୁହାଯାଇଛି। ଏହି ସମୟରେ ଆପଣଙ୍କ ଜୀବନ ପ୍ରତି ନଜରିଆ ବଦଳିଯିବ। ସପ୍ତମ ସଂକେତ, ଯେବେ ଆପଣଙ୍କୁ ଲାଗିବ ଆପଣ ଈଶ୍ୱରଙ୍କ ଅତି ନିକଟତର ଅଛନ୍ତି, ସେତେବେଳେ ଆପଣଙ୍କୁ ଏକ ଶକ୍ତ ଝଟକା ଲାଗିବ। ଏହା ଈଶ୍ୱରଙ୍କ ବଡ଼ ପରୀକ୍ଷା ହୋଇଥାଏ। ଅଷ୍ଟମ ସଂକେତ, ଏହା ସେହି ସମୟ ଅଟେ ଯେବେ ଆପଣଙ୍କ ମନରେ ଈଶ୍ୱରଙ୍କ ପ୍ରତି ଅଗାଢ଼ ଆସ୍ଥା ଓ ବିଶ୍ୱାସ ଆସିବ। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ସାଥ ଥିବାର ଅନୁଭବ କରିବେ। ଏହି ସମୟରେ ଆପଣ ଆନନ୍ଦ ଓ ଶାନ୍ତି ଅନୁଭବ କରିବେ। ଏଇ ଥିଲା ଈଶ୍ୱରଙ୍କ 8ଟି ସଂକେତ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।